ନିର୍ବାଚନ ଆଗରୁ ନେତାଙ୍କ ଦଳ ଡିଆଁ। କଂଗ୍ରେସ ଛାଡ଼ିଲେ ଚିରଞ୍ଜୀବ ବିଶ୍ୱାଳ। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ବିଜେଡି ଛାଡ଼ି ପଦ୍ମ ଧରିଲେ ଉତ୍ତର ଭୁବନେଶ୍ୱର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ନିର୍ବାଚନ ପରିଚାଳନା ବୈଠକ। ପ୍ରଚାର ରଣନୀତି ପ୍ରସ୍ତୁତ କରିବ ଦଳ। ଶୀଘ୍ର ଆସିପାରେ ବିଜେପିର ଦ୍ୱିତୀୟ ତାଲିକା। 2 ଦିନ ଭିତରେ ପ୍ରାର୍ଥୀ ଘୋଷଣା ହେବ କହିଲେ ମନମୋହନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୈଠକ। ଏସ୍ପି ପିନାକ ମିଶ୍ରଙ୍କ ସହ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସାମିଲ। ଜୁଲାଇ 7ରେ ରଥଯାତ୍ରା। ଚାରି ଜଣଙ୍କୁ ଭାରତ ରତ୍ନ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚରଣ ସିଂ, କର୍ପୁରୀ ଠାକୁର, ନରସିଂହ ରାଓ ଏବଂ ସ୍ୱାମୀନାଥନଙ୍କୁ ମରଣୋତ୍ତର ସମ୍ମାନ। ପୁରସ୍କାର ଗ୍ରହଣ କଲେ ପରିବାର ଲୋକ। 31ରେ ଆଡଭାନୀଙ୍କୁ କରାଯିବ ସମ୍ମାନିତ। ରାଜ୍ୟର ସମସ୍ତ ବାର ଆସୋସିଏସନରେ ଚାଲିଛି ନିର୍ବାଚନ। ରାଜ୍ୟରେ 153ଟି ଓକିଲ ସଂଘ କର୍ମକର୍ତ୍ତା ଚୟନ କରୁଛନ୍ତି ପ୍ରାୟ 40,000 ଆଇନଜୀବୀ। ଅପରାହ୍ନ 3ଟା ଯାଏଁ ଚାଲିବ ମତଦାନ ପ୍ରକ୍ରିୟା। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଇରାନ ଜାହାଜକୁ ବଞ୍ଚାଇଲା ଭାରତୀୟ ନୌସେନା। 12 ଘଣ୍ଟା ଧରି ଅପରେସନ କରିଥିଲା ଆଇଏନ୍ଏସ୍ ସୁମେଧା। 23 ପାକିସ୍ତାନୀ ନାଗରିକ ସୁରକ୍ଷିତ ଉଦ୍ଧାର।